ଲକଡାଉନ ପାଇଁ ହଇରାଣ ହେଉଥିବା ଗରିବ ଅସହାୟ ଦିନ ମଜୁରିଆମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ମନରେଗା କାର୍ଯ୍ୟ ଘୋଷଣା କରାଯାଇଛି। ଲକଡାଉନ ଫଳରେ ସବୁଠି ପଡ଼ିଛି ତାଲା, ରୋଜଗାର କରିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଠପ୍ ହୋଇଯାଇଛି। ଯାହାକୁ ଆଖି ଆଗରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ମନରେଗା ଯୋଜନାରେ ବିଭିନ୍ନ କାର୍ଯ୍ୟ ଚାଲୁ କରିବାକୁ ଅନୁମତି ଦେଇଥିବାରୁ କାମରେ ଏବେ ନିୟୋଜିତ ହେଲେ ଶ୍ରମିକ। ତେବେ ଏଭଳି ପରିସ୍ଥିତିରେ ଏହି ଯୋଜନା ପାଇଁ ମଧ୍ୟ ସରକାରଙ୍କର କିଛି ଗାଇଡଲାଇନ୍ ରହିଛି, ଯେପରିକି ସାମାଜିକ ଦୂରତା ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା, ପାଣି ପିଇବା, ବିଶ୍ରାମସ୍ଥଳୀ ଏବଂ କାମ କରିବାକୁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି। ଏବଂ ଏନେଇ ସରକାରଙ୍କ ନିୟମକୁ ମାନିବା ସହ କାମରେ ନିୟୋଜିତ ଥିବା ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଓ ନିୟମାନୁସାରେ ମଜୁରୀ ପ୍ରଦାନ ପ୍ରତି ଧ୍ୟାନ ଦିଆଯିବା କହିଛନ୍ତି ଗୋସାଣୀ ବ୍ଲକ ଯନ୍ତ୍ରୀ।
ସାର୍, ମୁଁ କେଡିଏନ୍ ସାହୁ, ଜେଇ, ଗୋସାଣୀ ବ୍ଲକ। ଏଇଠି ଲକଡାଉନ୍ ପରେ ଏଇଟା ମର୍କଡ଼ା ଗାଁ, ଇଏ କତଲକଡ଼ା ଜିପିରେ ଯାଉଛି, ଆଦିବାସୀ ଉନ୍ନତ ଏରିଆ। ଏଇଠି ଲକଡାଉନ୍ ପରେ ସରକାରଙ୍କର ଅନୁମତି ମିଳିଲା ପରେ ଆମେ ଏଠି MGNREGA କାର୍ଯ୍ୟକ୍ରମ ଗତ 2 ସପ୍ତାହ ହେଲା ଆରମ୍ଭ କରିଦେଇଛୁ। ଲୋକ MGNREGA କାମ କରି ଖୁସିରେ ଅଛନ୍ତି ଆଉ ସେମାନଙ୍କ ରୋଜଗାରକ୍ଷମ ବି ଟିକେ ବଢ଼ିଛି, ଲୋକ ଆଶ୍ୱସ୍ତ ଅଛନ୍ତି। ଏହା ଲକଡାଉନର ଯେଉଁ ନିୟମ କାନୁନ, ସେ social media, social distance maintain କରିବା, ଆଉ ସେଥିପାଇଁ ଆମେ ଲୋକମାନଙ୍କୁ ମାସ୍କ ବି ଦେଇଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ କାମ ବି କରୁଛନ୍ତି। ଆଉ ପାଣିର ବ୍ୟବସ୍ଥା ବି କରିଛୁ, ରେଷ୍ଟ ସେଡ଼୍ ବି ବନେଇଛୁ, ଟେମ୍ପୋରାରୀ ରେଷ୍ଟ ସେଡ଼୍ ବନେଇଛୁ। ନା, ପେମେଣ୍ଟ ଆମର ମଷ୍ଟର ରୋଲ୍ରେ ଅନଲାଇନ୍ରେ ସେମାନଙ୍କୁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପେମେଣ୍ଟ ହେଇଯାଉଛି। ଆଉ ପ୍ରତି ସପ୍ତାହ ସପ୍ତାହ ଆମେ ତାଙ୍କର ପର୍ ଡେ ମଷ୍ଟର ରୋଲ୍ ବାହାରୁଛି, ଗୋଟେ ସପ୍ତାହ ପାଇଁ ମଷ୍ଟର ରୋଲ୍ ବାହାରୁଛି। ଯେତିକି ଦିନ ସେମାନେ କାମ କରିସାରିଲା ପରେ ଆମେ ବିଲ୍ କରି ତାଙ୍କୁ ଦେଇଦେଉଛୁ। ସେ ତାଙ୍କର ପେମେଣ୍ଟ ତାଙ୍କ ଅନଲାଇନ୍ରେ ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଯାଉଛି, ସେଥିରେ କିଛି ଅସୁବିଧା ନାହିଁ। ସେମାନେ ଡାଇରେକ୍ଟ ତାଙ୍କ ପେମେଣ୍ଟ ବି ତାଙ୍କର ପାଇଯାଉଛନ୍ତି।
ନା କ'ଣ?
ସିପନ୍ୟ ଶବର।
କୋଉ ଗାଁ?
ମର୍କଡ଼ାରୁ।
ପଞ୍ଚାୟତ?
କଟଲକଟା ପଞ୍ଚାୟତ।
କ'ଣ କାମ ଚାଲିଛି ଆଉ ଲକଡାଉନ୍ ସମୟରେ କେମିତି ଚଳୁଥିଲେ?
ହଁ, ଆମର ଲକଡାଉନ୍ ସମୟରେ କିଛି କାମ ନଥିଲା, ସେଥିପାଇଁ ଆମେ ଗରିବ, ଆହୁରି ଆମର ଗ୍ରାମର ସମସ୍ତେ ପରିବାର ପୋଷିବା ପାଇଁ କିଛି ଟଙ୍କା ମଧ୍ୟ ନଥିଲା, ସେଥିପାଇଁ କାମ କରିପାରିନଥିଲୁ ଆମେ।
ଏବେ କ'ଣ କାମ ଚାଲିଛି?
ଏବେ ତ ଲକଡାଉନ୍ ସମୟରେ MGNRG କେନ୍ଦ୍ର ସରକାର ତରଫରୁ ଆମେ କାମ କରୁଛୁ। ସମସ୍ତେ ଗାଁ ପରିବାର ପୋଷିବା ପାଇଁ କାମ କରୁଛନ୍ତି।
ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ସେଥିପାଇଁ ତ ଆମେ ଧନ୍ୟବାଦ ଦେବୁ କେନ୍ଦ୍ର ସରକାରଙ୍କୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଆମେ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।